ନମସ୍କାର। ଦେଖନ୍ତୁ, ମୁଁ ଏବେ ଚୁଲା ଉପରେ ଅଛି ଆଉ ପାଣି ପକାଉଛି। ଦେଖନ୍ତୁ, ଏଠି କେତେ ବଡ଼ ଲିମ୍ବ ଗଛ ହେଇଛି, ଲିମ୍ବ ପତ୍ର। ଏଠି ଗୋଟେ ଗଡରେଜ ଆମର ଥୁଆ ହେଇଛି। ପଳେଇବା। ଏ କଟକ ନା? କଟକ, କଟକ। ଚାଲିଲୁ ଘରକୁ।
ଗୁଳୁଗୁଳିଟା ହେଲାଣି।
ଖରା।
ଗୁଳୁଗୁଳିଟା, ଖରା ଯେତିକି ନାହିଁ, ଗୁଳୁଗୁଳିଟା।
ହୁଁ, ଚାଲ। ଦେଖନ୍ତୁ, ଘରେ ଆସି ପହଞ୍ଚି ସାରିଲିଣି। ଯାଉଛି ଏବେ ଲୁଗା ଫୁଗା ଶୁଖେଇବି, ବାସନ ଫାସନ ସବୁ ପଡ଼ିଛି, ମଜା ହେବ, ରୋଷେଇ କରିବି। ଆଉ ଆପଣମାନଙ୍କ ସାଙ୍ଗରେ ଆଉ ଟିକେ ପରେ ଦେଖା ହେଉଛି। ଏତିକି ତ ଆମର ଥିବ, ଆଉ ଏତିକି ତ ଆମର। ଖରା ଜୋର ହେଉଛି ନା? ହୁଁ। ଆପଣଙ୍କ ଛୁଟି ନେଇଯାଇଥିଲେ? ଛୁଟି ନେଇଯାଇଥିଲେ ଆଉ?
ମତେ ସେ ପାଖାପାଖି ଛାଡ଼ନ୍ତି, ସେ ଅଧିକା ଅଧିକା ହେଲେ ସେ ନେଇଯାଉଥିଲେ।
ଏଇ ଅନଲାଇନ୍ ଆଉଥିଲା।
ସେ ଦେଇ ଦଉଥିଲେ କଣ ଲେଖା ଆସେ ମୁଁ 40।
ହୁଁ ହୁଁ
ବାଇକରେ ନା ମୋ ଦେହ ଭଲ ନଥିଲା, ମୋ ସବୁ ହଠାତ୍ ଭୋକ ହେଇଯାଏ, ହଠାତ୍ ଭୋକ କରିବ। ତାପରେ ଗୋଟେ ଦିନ ଖାଇବି, ତା ପରଦିନ ପେଟ ପୁରା ଟାଣ ହେଇଗଲା। ନା, ପେଟ ପୁରା ଖାଲି ପୋଡ଼ି ପୋଡ଼ି ଦେଲା, ମୋତେ ବ୍ୟାନ୍ କରିଦେଲା ପେଟକୁ। ତାପରେ କହିଲି ଚିକେନ୍ ଦେଲା। ତାପରେ ଆସ୍ତେ ଆସ୍ତେ ଚେକିଂ କଲି, ତମେ ବେଶୀ ଖରାରେ ବୁଲିବା ଆଉ ନ ଖାଇବା।
ମଉସା ଆମକୁ ପ୍ରଡ଼କ୍ଟ ଆଣିକି ଦିଅନ୍ତି। ଏବେ ସେ ଆସିଛନ୍ତି।
ତାପରେ ମେଡ଼ିସିନ ଖାଇଲି, ଘରୁ ଥଣ୍ଡା ଖାଇଲି। କହିଲେ ଯୋଉଠି।
ଦେଖନ୍ତୁ, ମୁଁ ବସେଇଛି, ଭାତ ବସେଇଛି। ଦେଖନ୍ତୁ, ଏଠି ଆଳୁ ସିଝେଇ ରଖିଛି, ପୋଟଳ ଚିପ୍ସ ହେବ, ଭାତ ଥଣ୍ଡା କରୁଛି। ଦେଖନ୍ତୁ, ଏଠି ରୋଷେଇ କରୁଛି। ପୋଟଳ ଚିପ୍ସ, ସିଝା ଆଳୁ।
ଚଟପଟ।
ଏତିକି।
ମୋ ଝିଅଟା ଯାଇ କେଉଁଠି ଅଛି, ମାମୁଁ ଘରଠି ଅଛି, ଏଇନା ଖାଉଥିବ କ'ଣ?
କ'ଣ ଖାଉଛ? ଭାତ, ଦହି, ଏଇଟା ଆଳୁ।
ଖାଉନଥିବ ମାମୁଁ ଘରଠି, ଉପାସ ରହିଥିବ।
ଏଇଟା ଏଇଟା ପୋଟଳ, ଏଇଟା ବଢ଼ି। ଆଜି ତ କିଛି ବେଶୀ ହେଇନି।
ବେଶୀ ହେଇନି, ଇଏ ତ ସଲିଡ଼ ହେଇଛି, ବେଶୀ ହେଇନି। କ'ଣ ହେଇଥାନ୍ତା? ଭାତ ଆଳୁ ଭର୍ତ୍ତା ଇଏ ନାହିଁ। ହଁ, ଦେଲ, ଇଏ ଦିଅ।
କ'ଣ ଦେବି? ଲୁଣ?
ଲୁଣ ନେଇଛି।
ଆଉ କ'ଣ ଦେବି?
ଦହି ଆଉ ଟିକେ ଦିଅ।
ଆଉ ଏଥିରେ ଏତେ ଖାନା, ଆମ୍ବିଳା ଲାଗିବ, ପକଉନା।
ଲୁଣ ପକେଇଥିଲି, କାହିଁ ପୁଣି ପକେଇଲ?
ମତେ ପକା।
ପଚାରିକି ଦବନି କହୁଛି ଲୁଣ, ଆଜି ଲୁଣ ପକେଇ ଦେଉଛି।
ତମେ କହିଲ, ମୁଁ ପକେଇଦେଲି, ମୋର କ'ଣ ଦୋଷ? ଦିଅ, ପାଣିଟା ଦିଅ। ଡବାଟା ଆଣିକି ଖାଇଦେଉ ନା।
ସେଇଟା ଥଣ୍ଡା ଇଏ ହେଇଯିବ, ଖରାପ ହେଇଯିବ।
କ'ଣ କ'ଣ ଖରାପ ହେଇଯିବ? ଦହି ଫ୍ରିଜରେ ଥୋଇଛି, ଖରାପ ହେଇଯିବ।
ପଖାଳ।
ଦେଖନ୍ତୁ, ଆଜି ଆଉ ଦିନରେ କିଛି ଭିଡ଼ିଓ କରିପାରିବିନି, ରାତି ହେଇଗଲାଣି। ଏବେ ଯାଉଛୁ ଆମେ ଖାଇକି ଶୋଇବୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।